ସମ୍ବଲପୁର ରେ ହିନ୍ଦୁ ଶୋଭାଯାତ୍ରା ଉପରେ ସଂଖ୍ୟାଲଘୁ ସମ୍ପ୍ରଦାୟର ପଥରମାଡ଼କୁ ନେଇ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ରାଜ୍ୟପାଳଙ୍କୁ ଦାବିପତ୍ର ପ୍ରଦାନ। ହିନ୍ଦୁ ରାଷ୍ଟ୍ରରେ ହିନ୍ଦୁ ଆଜି ଅସୁରକ୍ଷିତ। ଏହି ପରିପ୍ରେକ୍ଷୀରେ ଆଜି ତେଲକୋଇ ବ୍ଲକ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ସମ୍ବଲପୁରରେ ହିନ୍ଦୁଙ୍କ ଉପରେ ଗତ ଏପ୍ରିଲ 12 ତାରିଖରେ ହୋଇଥିବା ମରଣାନ୍ତକ ଆକ୍ରମଣ ଘଟଣାର ପ୍ରତିବାଦ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ତେଲକୋଇ ଡାକ ବଙ୍ଗଳାଠାରୁ ଏହି ଶୋଭାଯାତ୍ରା ବାହାରି ବଜାର ପରିକ୍ରମା ପରେ ତେଲକୋଇ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ତେଲକୋଇ ବିଡିଓଙ୍କ ଜରିଆରେ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଥିଲା। ଶୋଭାଯାତ୍ରାରେ ଶତାଧିକ ମହିଳା ଓ ପୁରୁଷ ଯୋଗଦେଇ ଜୟ ଶ୍ରୀରାମ ନାରା ଦେଇଥିଲେ। ସମ୍ବଲପୁର ପଥରବାଜ ଘଟଣାରେ ଜଣେ ହିନ୍ଦୁ ଭାଇଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଥିବା ବେଳେ ଆଉ ଜଣେ ଭାଇ ଗୁରୁତର ଅବସ୍ଥାରେ ମେଡିକାଲରେ ଚିକିତ୍ସିତ ହେଉଛନ୍ତି ଏବଂ ସେହି ଘଟଣାରେ 10 ଜଣ ପୋଲିସ କର୍ମଚାରୀ ମଧ୍ୟ ଆହତ ହୋଇଥିବା ବେଳେ ସମସ୍ତ ଘଟଣାକୁ ନେଇ ସମ୍ପୃକ୍ତ ଦୋଷୀକୁ ଯଥାଶୀଘ୍ର ଚିହ୍ନଟ କରି ଗିରଫ କରିବା ପାଇଁ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ମହାମହିମ ରାଜ୍ୟପାଳଙ୍କୁ ଦାବି କରାଯାଇଛି।
ଆଜି ହିନ୍ଦୁସ୍ଥାନରେ ହିନ୍ଦୁମାନେ ସୁରକ୍ଷା ଚାହୁଁଛନ୍ତି। ହିନ୍ଦୁମାନେ ହିନ୍ଦୁସ୍ଥାନରେ ଅସୁରକ୍ଷିତ। ତାଙ୍କର ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରା ଉପରେ, ଧାର୍ମିକ ଶୋଭାଯାତ୍ରା ଉପରେ ଆକ୍ରମଣ କରାଯାଉଛି ଏବଂ ଏ ସଭ୍ୟ ସମାଜ ଦେଖୁଛି, ପୋଲିସ ପ୍ରଶାସନ ଉପରେ ଆକ୍ରମଣ କରାଯାଉଛି। ଭାରତରେ ଆତଙ୍କବାଦୀ ଅରାଜକତାର ଏଭଳି ଏକ ନଗ୍ନ ଚିତ୍ର ଆମେ ଦେଖିପାରୁଛୁ।
ବାସ୍ତବିକ ଆମର ଯେଉଁ ବିଗତ ହନୁମାନ ଜୟନ୍ତୀରେ ସମ୍ବଲପୁରରେ ଯେଉଁ ପ୍ରକାର ହିଂସାକାଣ୍ଡ ହେଲା, ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରା ଇଏ ଦୀର୍ଘ 1991 ମସିହାରୁ ଚଳି ଆସୁଥିଲା, କିନ୍ତୁ ତା ଉପରେ ଯୋଜନାବଦ୍ଧ ଭାବରେ ଯେଉଁ ପ୍ରକାର ଅତିବାଦୀ ସଂଗଠନ ମାନେ ଆକ୍ରମଣ କଲେ ଆଉ ସରକାର ଉଦାସୀନତା କାରଣରୁ ତାଙ୍କୁ ଯେ ପ୍ରକାର ସୁରକ୍ଷା ବଳୟ ଭିତରେ ସହଯୋଗ କରାଗଲା, ତାର ପ୍ରତିବାଦରେ ଆମର ତେଲକୋଇ ବ୍ଲକରେ ଇଏ କାର୍ଯ୍ୟକ୍ରମ ରଖାଯାଇଛି, ପ୍ରତିବାଦ ସଭା। ଆଉ ଆମେ ମଧ୍ୟ ଏହି ପ୍ରତିବାଦ ସଭା ମାଧ୍ୟମରେ ଏକ ଦାବିପତ୍ର ଆମର ମହାମହିମ ରାଜ୍ୟପାଳଙ୍କ ପାଖକୁ ପଠାଉଛୁ, ଯାହାଦ୍ୱାରା କି ଏହାର ବିହିତ କାର୍ଯ୍ୟାନୁଷ୍ଠାନ ନିଆଯାଉ, ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଇକରି ଯେଉଁ।
ତେଲକୋଇରୁ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।